ମହାଶିବରାତ୍ରି ପାଇଁ ପୁରାପୁରି ଏକାମ୍ର କ୍ଷେତ୍ର ପୁରା ସୁସଜ୍ଜିତ ହୋଇ ଉଠିଛି ଏବଂ ଚଳଚଞ୍ଚଳ ହୋଇପଡ଼ିଛି ଏକାମ୍ର କ୍ଷେତ୍ର। ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି ଆଉ ତାକୁ ନେଇକି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାଖାପାଖି 30 ପ୍ଲାଟୁନ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସିସିଟିଭି ଫୁଟେଜରେ ଚାରା ଏକାମ୍ର କ୍ଷେତ୍ରକୁ ପୁରା ଚତୁଃପାର୍ଶ୍ୱକୁ କଭରେଜ କରାଯାଇଛି। ଏ ବିଷୟରେ ବିଶେଷ ଆଲୋଚନା କରି ଆମ ସହିତ ଡିସିପି ଅଛନ୍ତି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍। ତେବେ ଆଜିର ଯୋଉ ମହାଶିବରାତ୍ରି ରହିଛି, ତାକୁ ନେଇକି ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିବ, ତାକୁ ନେଇ କଣ କଣ ସାର୍ ବ୍ୟବସ୍ଥା କରାଯାଇଛି ସାର୍?
ଆଜି ସକାଳ 4ଟାରୁ ଆମର ଦର୍ଶନ ଆରମ୍ଭ ହେଲାଣି। ବାରିକେଡରେ ଲୋକମାନେ ବାରିକେଡ ଭିତରେ ଯାଇକରି ସିଂହଦ୍ୱାରରେ ଏଣ୍ଟ୍ରି କରୁଛନ୍ତି ଏବଂ ଉତ୍ତର ଦ୍ୱାରରେ ସେମାନେ ଏକ୍ଜିଟ୍ କରୁଛନ୍ତି। ଆମର ଫୋର୍ସ ମୁତୟନ ହେଇଯାଇଛନ୍ତି। କାଲି ରାତି 2ଟାରୁ ଫୋର୍ସ ମୁତୟନ ହେଇଛନ୍ତି। 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ତା ଛଡ଼ା ଅଫିସର ମଧ୍ୟ ମୁତୟନ ହେଇଛନ୍ତି। ଏବେ ଶୃଙ୍ଖଳିତ ଦର୍ଶନ ଚାଲିଛି। ଆମେ ଆଶା କରୁଛୁ ଯେ ଦର୍ଶନ ବହୁତ ଜଲ୍ଦି ହେଲେ ଅଧିକ ଲୋକ ଦର୍ଶନ କରିପାରିବେ ଏବଂ ଧାଡ଼ିରେ ଯେମିତି ଲୋକଙ୍କୁ ଛିଡ଼ା ହେବାକୁ ପଡ଼ିବ ନାହିଁ, ସେଇଟାକୁ ଦୃଷ୍ଟିରେ ରଖାଯାଉଛି। ତା ଛଡ଼ା ସେମିତି କୌଣସି ବର୍ତ୍ତମାନ ଅସୁବିଧା ହେଇନାହିଁ। ପ୍ରଶାସନ ତରଫରୁ ବହୁତ ପ୍ରକାର ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ତେବେ ସାର୍, ସୁରକ୍ଷା ବ୍ୟବସ୍ଥା ଯଦି ଦେଖିବା, ଯେହେତୁ ଲକ୍ଷାଧିକ ଭକ୍ତ ସମାଗମ ହେବ, କେତେ ପ୍ଲାଟୁନ୍ ଫୋର୍ସ ମୁତୟନ, ସିସିଟିଭି କଭରେଜ ଯୋଉ କଥା କୁହାଯାଉଛି, ତାକୁ ନେଇ କଣ କଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର ମନ୍ଦିର ଭିତରେ ସିସିଟିଭି କଭରେଜ ଅଛି। ତାର ଗୋଟେ ଫିଡ୍ ମଧ୍ୟ ଆମ କଣ୍ଟ୍ରୋଲ ରୁମକୁ ଆମେ ମନିଟର କରୁଛୁ। ବାହାରେ ବାରିକେଡିଂ ସିଷ୍ଟମ ଅଛି। ବାରିକେଡିଂ ସିଷ୍ଟମ ଶୃଙ୍ଖଳିତ ଭାବେ କରାଯାଇଛି ଏବଂ ଲୋକମାନଙ୍କୁ ପାର୍କିଂ ଜାଗାରେ ରଖିଲା ପରେ ସେମାନେ ବାରିକେଡ ଏଣ୍ଟ୍ରି କରୁଛନ୍ତି ଏବଂ ଶୃଙ୍ଖଳିତ ଦର୍ଶନ କରୁଛନ୍ତି।
ବାରିକେଡରେ ବି ସିସିଟିଭି କରାଯାଇଛି ସାର୍, ଆଉ କେତେ ପ୍ଲାଟୁନ୍ ଫୋର୍ସ ସାର୍ ମୁତୟନ ହେଇଛନ୍ତି?
ଆମ ଟୋଟାଲ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି, 100 ଅଫିସର ମୁତୟନ ହେଇଛନ୍ତି। ମନ୍ଦିର ଭିତରେ ଜଣେ ଆଡିସନାଲ ଡିସିପି ଚାର୍ଜ ଅଛନ୍ତି, ମନ୍ଦିର ବାହାରେ ମଧ୍ୟ ସିନିୟର ଅଫିସର ମାନେ ଚାର୍ଜ ଅଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ସବୁଠୁ ବଡ଼ କଥା ହେଉଛି ଡିସିପି ଅନୁପ ସାର୍ଙ୍କ ଯେଉଁ ମତ ଥିଲା କି ପୁରାପୁରି ସୁରକ୍ଷା କବଚ ତିଆରି କରାଯାଇ, ଯାହାଫଳରେ କୌଣସି ଭକ୍ତଙ୍କର ମହାପ୍ରଭୁଙ୍କ ଦର୍ଶନ ଭିତରେ କୌଣସି ଅସୁବିଧା ହେବ ନାହିଁ, କୌଣସି ଭକ୍ତମାନେ ଦର୍ଶନ କରିବାକୁ ଆସୁଥିବା ବେଳେ କୌଣସି ଅସୁବିଧା ସାମ୍ନା କରିବେ ନାହିଁ, ସେଥିପାଇଁ ପୁରାପୁରି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେତେବେଳେ ଆପଣଙ୍କ ସାଇକେଲ ଷ୍ଟାଣ୍ଡ ହଉ କିମ୍ବା ଟୁ ହ୍ୱିଲର ଷ୍ଟାଣ୍ଡ ହଉ, ଯେତେବେଳେ ସେମାନେ ଗାଡ଼ି ରଖିବେ, ତାପରେ ଯେତେବେଳେ ବ୍ୟାରିକେଡ୍ ଭିତରୁ ଏଣ୍ଟ୍ରି କରିବେ, ସେଠାରୁ ହିଁ ସିସିଟିଭି ଭିତରେ ସେମାନେ ଆସିଯିବେ ଏବଂ ତାକୁ ନେଇକି ପୁରାପୁରି 2ଟା କଣ୍ଟ୍ରୋଲ ରୁମ୍ କରାଯାଇଛି ଏବଂ ତାକୁ ନେଇ ଅଫିସର ମାନେ ଯାଞ୍ଚ କରୁଛନ୍ତି, କାରଣ ବହୁତ ସମୟରେ ପକେଟ ମାର ହେବାର ସମ୍ଭାବନା ଥାଏ। ତେଣୁ ସେଥିପାଇଁ ସବୁକିଛି ଯାଞ୍ଚ କରାଯାଉଛି, ତଦାରଖ କରାଯାଉଛି। 30 ପ୍ଲାଟୁନ୍ ଉର୍ଦ୍ଧ୍ୱ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ସୃଷ୍ଟି କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।
ତଡ଼ିଦେଲେ ପେନ୍।